ମୂର୍ତ୍ତି ବିସର୍ଜନ ବେଳେ ମରିଗଲେ ଯୁବକ। ବାଜା ବାଣ ନାଚ ଗୀତରେ ଫାଟି ପଡୁଥିଲା ସାରା କଲେଜ। ଗଣପତି ବାପ୍ପା ମୋରିଆ ଡାକରେ କମ୍ପୁଥିଲା ସାରା କ୍ୟାମ୍ପସ। ଆଉ ଚାଲିଥିବା ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଘଟିଗଲା ବଡ଼ ଅଘଟଣ। ଦେଖୁ ଦେଖୁ ଆଖି ଆଗରେ ଠୋ ଠୋ ହୋଇ ମରିଗଲେ ଭେଣ୍ଡା ଭେଣ୍ଡା ଯୁବକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଏକ କଲେଜ କ୍ୟାମ୍ପସର ଦୃଶ୍ୟ। ଛାତ୍ରଛାତ୍ରୀଙ୍କ ଗହଣରେ ଜୋରସୋରରେ ଚାଲିଥିଲା ପ୍ରଭୁ ବିଘ୍ନ ବିନାଶକଙ୍କ ଭସାଣି। ଏପଟେ ଡିଜେ ଗୀତରେ ମସଗୁଲ ଥିଲେ ସମସ୍ତେ। ଆଉ ଗଣେଶଙ୍କ ଗୀତ ସାଙ୍ଗକୁ ହାତରେ ଫଗୁ ଧରି ସମସ୍ତେ ମଜା ମଧ୍ୟ ଉଠାଉଥିଲେ। ଏହା ସହିତ ଗାଡ଼ି ଉପରେ ବିରାଟକାୟ ମୂର୍ତ୍ତିକୁ ଲଦି ଗଣପତି ବାପ୍ପା ମୋରିଆ ଧ୍ୱନିରେ କମ୍ପି ଉଠୁଥିଲା ପୁରା ଅଞ୍ଚଳ। କିନ୍ତୁ ଏମିତି ନାଚ ଗୀତ ଭିତରେ ଏତେ ବଡ଼ ଅଘଟଣ ଘଟିଯିବ, କେହି ବି ବିଶ୍ୱାସ କରିପାରିନଥିଲେ। ହଁ ଦର୍ଶକ ବନ୍ଧୁ, ଏମିତି ହସଖୁସି ଭିତରେ ସମସ୍ତଙ୍କୁ ଏତେ ବଡ଼ ଶକ୍ତ ଧକ୍କା ଲାଗିବ, କେହି ମଧ୍ୟ ଜାଣିନଥିଲେ। ଆଉ ଦେଖୁ ଦେଖୁ ତାହା ହିଁ ହୋଇଥିଲା। ଏମିତି ପ୍ରୋସେସନ୍ ମଝିରେ ଜଣେ ଯୁବକ ହାତରେ ପତାକା ଧରି ନାଚୁଥିଲେ। ଆଉ ସେଇ ପତାକା ପୁରାପୁରି ଷ୍ଟିଲ୍ରେ ତିଆରି ହୋଇଥିଲା। ଆଉ ଏପଟେ ଟିକେ ଦେଖନ୍ତୁ, ସେମାନଙ୍କ ଉପରେ କେମିତି ଯାଇଛି ବିଦ୍ୟୁତ ତାର। ଆଉ ଦେଖୁ ଦେଖୁ ସେଇ ପତାକା ଧରିଥିବା ଯୁବକ ଜଣକ ସେହି ପତାକାକୁ ନେଇ ଲଗାଇ ଦେଇଥିଲେ ବିଦ୍ୟୁତ ତାରରେ। ଆଉ ଯେଉଁ କଥାକୁ ଡର ଥିଲା, ତାହା ହିଁ ସେଠି ଘଟିଯାଇଥିଲା। ହଁ ଦର୍ଶକ ବନ୍ଧୁ, ବିଦ୍ୟୁତ ଆଘାତରେ ସେଇ ଯୁବକଙ୍କ ସେଇଠି ମୃତ୍ୟୁ ହୋଇଯାଇଥିଲା। ତେବେ ଏମିତି ଏକ ଦୃଶ୍ୟ କଟକ ବିଦ୍ୟାଧରପୁର ନରାସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ବିଶ୍ୱବିଦ୍ୟାଳୟ ପରିସରରେ ଘଟିଯାଇଛି। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ବିଦ୍ୟୁତ ତାର ଲାଗି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ବିଶ୍ୱବିଦ୍ୟାଳୟର ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କୁ ନେଇ ଏହି ଶୋଭାଯାତ୍ରା ହେଉଥିବା ବେଳେ କ୍ୟାମ୍ପସ ପରିସରରେ ଯାଇଥିବା 11,000 ଭୋଲ୍ଟର ବିଦ୍ୟୁତ ତାର ଲାଗି ଏହି ଦୁର୍ଘଟଣାଟି ଘଟିଥିବା ଜଣାପଡ଼ିଛି, ଯେଉଁଥିରେ ଯୋଗ ବିଜ୍ଞାନରେ ପଢ଼ୁଥିବା ମହାରାଷ୍ଟ୍ରର ଜଣେ ଛାତ୍ରଙ୍କର ସେଇଠି ମୃତ୍ୟୁ ହୋଇଯାଇଥିଲା। ଆଉ ସେହି ବିଦ୍ୟୁତ ଆଘାତରେ ଦୁଇ ଜଣ ଛାତ୍ର ଆହତ ମଧ୍ୟ ହୋଇଛନ୍ତି। ଏବେ ଦେଖିଲେ ତ, ସାମାନ୍ୟ ଅସାବଧାନତା କାରଣରୁ କେମିତି ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଆଉ ଏ ଭିଜୁଆଲଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।